ବିଜୁ ଜନତା ଦଳ 3980, ଭାରତୀୟ ଜନତା ପାର୍ଟି 4749, କଂଗ୍ରେସ ଏବଂ ସ୍ୱାଧୀନ ଖାତା ଖୋଲି ପାରିନାହାନ୍ତି, କିନ୍ତୁ ପାଖାପାଖି 700। ବିଭୂତି, 700 ଆପଣ ଦେଖୁଛନ୍ତି, କ'ଣ କହିବେ ବିଭୂତି ପ୍ରଥମେ?
ଦେଖନ୍ତୁ, ଇଏ ଯଦିଓ ପ୍ରଥମ ରାଉଣ୍ଡ, ପ୍ରଥମ ରାଉଣ୍ଡରୁ ଆକଳନ କରିବା ପୁରା ନିର୍ବାଚନ ମଣ୍ଡଳୀ କି ସମ୍ଭବ କଥା ନୁହଁ, କିନ୍ତୁ ଇଏ ବିଜେପି କର୍ମୀକୁ ନିଶ୍ଚିତ ଉତ୍ସାହିତ କରିବ, ଯେଉଁମାନେ ତୃଣମୂଳ ସ୍ତରରେ କାମ କରିଛନ୍ତି ବା ସାରା ରାଜ୍ୟର ବିଜେପି କର୍ମୀମାନଙ୍କୁ ଇଏ ଉତ୍ସାହିତ କରୁଛି ବର୍ତ୍ତମାନ ସମୟ ପାଇଁ।
କିନ୍ତୁ ଉତ୍ସାହିତ କଥା?
କିନ୍ତୁ ଆମକୁ ଦ୍ୱିତୀୟ ରାଉଣ୍ଡ, ତୃତୀୟ ରାଉଣ୍ଡକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଯାହା ତେଜେଶ୍ୱର ବାବୁ କହୁଥିଲେ ଯେ ମର୍ଣ୍ଣିଂ ସୋଜ୍ ଦ ଡେ, ଆମେ ମଧ୍ୟ ଆଶା କରିବା ଯେ ତାଙ୍କର ଏଠି ଭଲ ରେଜଲ୍ଟ ହଉ। କିନ୍ତୁ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଲାଗିଥିଲା ହେଲା, ଯେ କିଭଳି ନବୀନଙ୍କ ଭାବମୂର୍ତ୍ତିକୁ ନେଇକି ସେଠି ନିର୍ବାଚନରେ ମଇଦାନରେ ଛିଡ଼ା ହେବା ଏବଂ ମହିଳା ପ୍ରାର୍ଥିନୀ ଅବନ୍ତୀ ଦାସକୁ ପ୍ରାର୍ଥୀ କରାଇବା, ତେଣୁ ଇଏ ରେଜଲ୍ଟ ପରବର୍ତ୍ତୀ ଯେତେବେଳେ ରାଉଣ୍ଡ ଆସିବ ତାହା ହିଁ ସ୍ପଷ୍ଟ ହେବ। କିନ୍ତୁ ଏଠି ନିହାତି ପକ୍ଷରେ
769 ଖଣ୍ଡ ଭୋଟରେ କୁହନ୍ତୁ।
ଗୋଟେ ଗୁରୁତ୍ୱପୂର୍ଣ୍ଣ ମୁଁ ସୂଚନା ଦେବାକୁ ଚାହୁଁଛି ଯେ ଯୋଉମାନେ କହୁଥିଲେ ଯେ ନାଇଁ ଆମେ ଆମର ମାର୍ଜିନଟା ଆପଣ ଦେଖନ୍ତୁ, ଅର୍ଥାତ୍ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଏଠି କଂଗ୍ରେସ କିଛି ପାଇନି, ଜିରୋ, କିନ୍ତୁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ପାଇଛନ୍ତି ବର୍ତ୍ତମାନ 400। ଯଦି ଆମେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଏବଂ ଇଣ୍ଡିପେଣ୍ଡେଣ୍ଟ ଯେ ବିଦ୍ରୋହୀ, ବିଜୁ ଜନତା ଦଳର ବିଦ୍ରୋହୀ, ତାଙ୍କ ଦି ଜଣଙ୍କ ଭୋଟକୁ ଯଦି ମିଶେଇ ଦିଆଯାଏ ତାହେଲେ ମଧ୍ୟ ବିଜେପି ଭୋଟଠୁ ପଛୁଆ ଅଛନ୍ତି। ଅର୍ଥାତ୍ ବିଜେପି, ବିଜେଡି ଏବଂ ବିଜେଡି ବିଦ୍ରୋହୀ ଦି ଜଣଙ୍କ ଭୋଟଠୁ ମଧ୍ୟ ଆମେ ଆଗରେ ଅଛୁ।
ନିହାତି ପଏଣ୍ଟ, କିନ୍ତୁ ଏହା କୁହାଯାଇପାରେ ଯେ ପ୍ରଥମ ରାଉଣ୍ଡରେ ଇଏ ଯଦି ପ୍ରତିଫଳନ ଶେଷ ପର୍ଯ୍ୟନ୍ତ ରହେ ତାହେଲେ ତ ଇଏ ଆହୁରି ଉତ୍ସାହଜନକ।
Let us hope for the best.
ବିଭୂତି, ଆପଣଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବି।
ନିଶ୍ଚିତ, ମାନେ ଇଏ ଏଇଟା ଆମକୁ ଅପେକ୍ଷା କରିବା ଆଉ ଦୁଇ ତିନିଟା ରାଉଣ୍ଡରେ ଯେ କ'ଣ ଟ୍ରେଣ୍ଡଟା ଆସୁଛି। ହେଲା ଯେ କଂଗ୍ରେସର ଭୋଟ ଜମା ନାହିଁ କନଷ୍ଟିଚୁଏନ୍ସି, ସେମିତି ଆମେ ଭାବିବା ଉଚିତ ନୁହଁ। କଂଗ୍ରେସର ପକେଟ ଭୋଟ ସବୁ କନଷ୍ଟିଚୁଏନ୍ସିରେ ଅଛି ଏବଂ ଏଠି ବିଜେପି କର୍ମୀଙ୍କୁ ପ୍ରଥମ ରାଉଣ୍ଡର ରେଜଲ୍ଟ ଉତ୍ସାହିତ କରୁଛି ଏବଂ ଯଦି ବିଜୁ ଜନତା ଦଳ ସେଠି ମଧ୍ୟ ଜାନ ଲଗେଇଛି, ସବୁ ବୁଥ୍ ୱାଇଜ୍ ବିଜେଡିର ନେତା କର୍ମୀମାନେ ସେଠି ଡେରା ପକେଇଥିଲେ, ବିଜେପିର ନେତା କର୍ମୀମାନେ ମଧ୍ୟ ଡେରା ପକେଇକି କାମ କରିଛନ୍ତି। ତେଣୁ ଗୋଟେ ଟପ୍ ଫାଇଟ୍ ହେଉଛି।
କିନ୍ତୁ ବିଭୂତି, ଏଠି।